ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ସରଧାପୁର ଗାଁରେ ଅଘଟଣ। ସିଆଇଏସ୍ଏଫ୍ର ଗୁଳିଚାଳନା ଅଭ୍ୟାସ ବେଳେ ବୃଦ୍ଧାଙ୍କ ଦେହରେ ବାଜିଛି ଗୁଳି। ଆହତ ଅବସ୍ଥାରେ ବୃଦ୍ଧା ବଦନୀ ମିଶ୍ରଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସିଆଇଏସ୍ଏଫ୍ର ଫାୟାରିଂ ପ୍ରାକ୍ଟିସ୍ ଚାଲିଥିଲା। ଏଥିପାଇଁ ଅନୁଗୁଳ ପୋଲିସଠାରୁ ଅନୁମତି ନେଇଥିଲା ସିଆଇଏସ୍ଏଫ୍। ତେବେ କେଉଁ ପରିସ୍ଥିତିରେ ଗୁଳିମାଡ଼ ହେଲା, କେଉଁଠି ରହିଥିଲା ତ୍ରୁଟି, ତାର ତଦନ୍ତ ଆରମ୍ଭ ହୋଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଏନ୍ଟିପିସିରେ ନିୟୋଜିତ ହୋଇଥିବା ସିଆଇଏସ୍ଏଫ୍ ଯବାନମାନେ ଗୁଳିଚାଳନା ପାଇଁ ଅଭ୍ୟାସ କରୁଥିଲେ। ଏଥିପାଇଁ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ଅନୁମତି ନେଇଥିଲେ।
ମୋ ବୋଉ ଉଠିକିରି ବାହାରେ ସେଇ ଜାଗାରେ ସବୁଦିନ ମୁହଁ ଧୁଏ, ପୋଟିକରେ ବସି ଚୌକିରେ ମୁହଁ ଧୋଉଥିଲା। ଆମ ଜଞ୍ଜାଳରେ ଆମେ ଘର ଆଡ଼ିଥିଲୁ। ସେ ଗୋଟେ ଗୁଳି, ଫାୟାରିଂ ଗୁଳି ଆସିଲା, କାନ୍ଥରେ ପ୍ରଥମେ ମାଡ଼ ହେଲା। ଏତେ ସ୍ପିଡ଼ରେ ଆସିଲା, କାନ୍ଥରେ ମାଡ଼ ହେଇ କାନ୍ଥ ଅଧା ଇଞ୍ଚ ଡିପ୍ ହେଇଗଲା। ତାପରେ ଆସିକିରି ତା ଛାତିରେ ପଡ଼ିଲା। ଆଉ ଯେଉଁ ଛାତିରେ ମାଡ଼ ହେଲା, ଛାତି ଖଣ୍ଡିଆ ହେଇଗଲା, ଗୁଳିଟା ଖସି ପଡ଼ିଲା। ଆଉ।
କଣ୍ଡିସନ୍ ଭଲ ଅଛି, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଆମର ଫାୟାରିଂ ରେଞ୍ଜର ଯେଉଁ କେତେ ଡିଷ୍ଟାନ୍ସରେ ତାଙ୍କର ଘରଟା ରହିଛି, କେତେ ଡିଷ୍ଟାନ୍ସରେ ସେ ବସିଥିଲେ। କାହିଁକିନା ଇକୋ ହେଇଛି, ଇକୋ ଯେଠି ହେଇକିରି ଗୁଳିଟା ପାଚେରୀରେ ବାଜିଛି, ପାଚେରୀରେ ବାଜିକିରି ସେ ରିବାଉଣ୍ଡ ହେଇକି ତାଙ୍କ ଛାତିରେ ବାଜିଛି, ଜଷ୍ଟ ମଳି ଚମଡ଼ା ଉଠିଛି, କିଛି ଆଉଟ୍ ଅଫ୍ ଡେଞ୍ଜର।
ଗ୍ୟାଙ୍ଗଷ୍ଟର ଟିଟୋକୁ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିବ ପୋଲିସ। ଟିଟୋକୁ 10 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ତେବେ ରିମାଣ୍ଡ ଆବେଦନର ଆଜି ଶୁଣାଣି ହେବ। ଗତକାଲି ଏସ୍ସିବି ମେଡିକାଲରୁ ଡିସଚାର୍ଜ ହେବା ପରେ ଗ୍ୟାଙ୍ଗଷ୍ଟର ଟିଟୋକୁ କେନ୍ଦ୍ରାପଡ଼ା କୋର୍ଟରେ ହାଜର କରାଯାଇଥିଲା। ପରେ ଟିଟୋକୁ ବାରିମୂଳ ସବଜେଲକୁ ପଠାଯାଇଛି। ଗତ ଜୁନ୍ 30 ତାରିଖରେ ଟିଟୋକୁ ଯାଜପୁରର ଚଣ୍ଡିଖୋଲ ନିକଟରେ ଏନକାଉଣ୍ଟର କରିଥିଲା ଏସ୍ଟିଏଫ୍। ରିମାଣ୍ଡରେ ଆଣିବା ପରେ ଏସ୍ଟିଏଫ୍ର ମୁଖ୍ୟାଳୟରେ ଟିଟୋକୁ ପଚରାଉଚରା କରାଯିବ। ତେବେ ଟେଣ୍ଡର ଫିକ୍ସିଂ ମାମଲାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ଖୋଳତାଡ଼ କରିବ ଏସ୍ଟିଏଫ୍। ବରଗଡ଼ ଭଟଲି ଥାନା ଜଡ଼ା ଗାଁରେ ଅଭାବନୀୟ ଘଟଣା। ଜମିବାଡ଼ିକୁ କେନ୍ଦ୍ରକରି କକାକୁ ଟାଙ୍ଗିଆରେ ହାଣିଲା ପୁତୁରା। କକା କାଳିଆ ଭୁଏକୁ ହତ୍ୟା କରିଛି ପୁତୁରା ମୋହନ ଭୁଏ। ଅଭିଯୁକ୍ତ ପୁତୁରାକୁ ଭଟଲି ଥାନା ପୋଲିସ ଗିରଫ କରିଥିବା ବେଳେ ଟାଙ୍ଗିଆ ଜବତ କରାଯାଇଛି। ପୁରୀ ଜିଲ୍ଲା ଗୋପ ବନାଖଣ୍ଡି ପଞ୍ଚାୟତରେ ଏନ୍ଆର୍ଇଜିଏସ୍ କାର୍ଯ୍ୟକୁ ନେଇ ଗଣ୍ଡଗୋଳ। କୁଲଙ୍କ ଗ୍ରାମରେ ଏନ୍ଆର୍ଜିଏସ୍ ପୋଖରୀ ଖୋଳାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇ 4 ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା ବେଳେ ସମସ୍ତ ଆହତଙ୍କୁ ଗୋପ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ପରେ କଟକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତରମାନେ ହେଲେ କୁଳଙ୍ଗ ଗାଁର ବୁଲୁ ମରୁଡ଼ି, ଟୁଲୁ ମରୁଡ଼ି, କୁନୁ ପାତ୍ର ଏବଂ ପ୍ରଭାକର ମରୁଡ଼ି। ଘଟଣାସ୍ଥଳରେ କୋଣାର୍କ ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଥିବା ସହ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବ୍ରହ୍ମପୁରରେ ଚାଲିଥିବା ବସ୍ ମାଲିକ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛି ସଂଘ। ଆନ୍ଦୋଳନ ପ୍ରତ୍ୟାହୃତ ପରେ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିଛି। 3 ଦିନ ଧରି ବସ୍ ଧର୍ମଘଟ ଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ହଳଦିଆପଦର ବସ୍ଷ୍ଟାଣ୍ଡର ବିକାଶ ଦାବିରେ ଆନ୍ଦୋଳନ ହୋଇଥିଲା। ବସ୍ ଧର୍ମଘଟ ପ୍ରତ୍ୟାହୃତ ନେଇ ପରିବହନ ମନ୍ତ୍ରୀ ନୃସିଂହ ସାହୁ ସୂଚନା ଦେଇଛନ୍ତି। 3 ମାସ ଯାଏଁ ହଳଦିଆପଦର ଓ ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡରୁ ବସ୍ ଚାଲିବ। 3 ମାସ ମଧ୍ୟରେ ହଳଦିଆପଦର ବସ୍ଷ୍ଟାଣ୍ଡ ଭିତ୍ତିଭୂମି କାମ ଶେଷ ହେବ। ଏହାପରେ ହଳଦିଆପଦର ବସ୍ଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
3 ଦିନ ହେଲା ବସ୍ ଷ୍ଟ୍ରାଇକ୍ ଥିଲା, ଯାଇପାରୁନଥିଲୁ। ପଢ଼ିବାକୁ ଆସୁ ଡେଲି ବାଲିପଦରୁ ବୁଗୁଡ଼ା ଯାଉଛୁ, ବ୍ରହ୍ମପୁରରୁ ବୁଗୁଡ଼ା ଯାଇପାରୁନଥିଲୁ। ଆଜି ଖୁସି ଲାଗୁଛି, 6ଟାରୁ ବସ୍ ଗଡ଼ୁଛି ସେଥିପାଇଁ।
3 ଦିନ ଧରି ଏମିତି ବହୁତ ଅବସ୍ଥା ହେଉଥିଲୁ। ବସ୍ ଚଳାଚଳ ନଥିଲା, ଅଟୋରେ ଫଟୋରେ ବହୁତ କାହାରେ ଲିଫ୍ଟ ମାଗି ଯିବା ଆସିବା କରିବାର। ଆଜିଠୁ ବସ୍ ଚଳାଚଳ କରିବାରୁ ଟିକେ ଶାନ୍ତି ମିଳୁଛି। ଆଉ
ସିସିଟିଭି କ୍ୟାମେରା ସ୍କାନରରେ ଡଷ୍ଟବିନ୍। ତେବେ କୌଣସି ଅଘଟଣ ଆଶଙ୍କାରେ ନୁହଁ, ଲୋକ ରାସ୍ତା କଡ଼ରେ ଥିବା ଡଷ୍ଟବିନ୍କୁ ଠିକ୍ ଭାବେ ବ୍ୟବହାର କରୁଛନ୍ତି ନା ନାହିଁ ତାର ତଦାରଖ କରିବାକୁ ଏଭଳି ବ୍ୟବସ୍ଥା କରାଯାଇଛି। ସ୍ୱଚ୍ଛ ଭାରତ ଅଭିଯାନକୁ ଅଧିକ ସଫଳ କରିବା ପାଇଁ ଗୁଜରାଟ ସୁରଟ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଡଷ୍ଟବିନ୍ ଥିବା ସତ୍ତ୍ୱେ ବିଭିନ୍ନ ସମୟରେ ଏହାର ସଦ୍ବ୍ୟବହାର ହୁଏ ନାହିଁ। ତା କଡ଼ରେ ଅଳିଆ ଫିଙ୍ଗି ଲୋକେ ଚାଲିଯାଆନ୍ତି। ତେଣୁ ସୁରଟ ପ୍ରଶାସନ ପକ୍ଷରୁ ରାସ୍ତା କଡ଼ରେ ଥିବା ଡଷ୍ଟବିନ୍ ନିକଟରେ ସିସିଟିଭି କ୍ୟାମେରା ଲଗାଯାଇଛି। କୁହାଯାଉଛି, ଡଷ୍ଟବିନ୍ ରଖାଯିବା ଫଳରେ ସମ୍ପୃକ୍ତ ଅଞ୍ଚଳର ପରିବେଶରେ ସ୍ୱଚ୍ଛତା ଆସିଛି।
ଭୁବନେଶ୍ୱର ବନ ମହୋତ୍ସବରେ ପୁରସ୍କୃତ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ବଳିଆପୁଟ ବନ ସଂରକ୍ଷଣ ସମିତିକୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ବ୍ରହ୍ମପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ବନ ମହୋତ୍ସବ ଅବସରରେ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବଳିଆପୁଟ ବନ ସଂରକ୍ଷଣ ସମିତିକୁ ନିଜର ସଫଳତା ନିମନ୍ତେ ସମ୍ବର୍ଦ୍ଧିତ କରିଛନ୍ତି। ବଳିଆପୁଟ ବନ ସଂରକ୍ଷଣ ସମିତି 100 ହେକ୍ଟର ଜମିରେ ବିଭିନ୍ନ ପ୍ରକାରର ବହୁମୂଲ୍ୟ ଗଛ ଲଗାଇବା ସହିତ ରୋଜଗାରକ୍ଷମ ହୋଇପାରିଛି। ମହୁ ଚାଷ, ଝାଡୁ ବ୍ୟବସାୟ ଭଳି ବିଭିନ୍ନ ବ୍ୟବସାୟ କରି ସଫଳତା ଅର୍ଜନ କରିପାରିଛନ୍ତି। ରାଜ୍ୟରେ ଥିବା 10,000ରୁ ଉର୍ଦ୍ଧ୍ୱ ବନ ସଂରକ୍ଷଣ ସମିତି ମଧ୍ୟରେ ବଳିଆପୁଟ ବନ ସଂରକ୍ଷଣ ସମିତି ସବୁଠାରୁ ଶ୍ରେଷ୍ଠ ହୋଇପାରିଛି।
ଜାଗ୍ରତ କରିକି ବାଡ଼ି ଟେଙ୍ଗା ପାଳି କରିକି ଆମେ ଜଗିକି ଏବେ ପୁରସ୍କାର ମନ୍ତ୍ରୀଙ୍କ ତରଫରୁ ପୁରସ୍କାର ଦେବାରେ ଆମେ ମନ ଗାଁ ତରଫରୁ ଉତ୍ସାହିତ ଅଛୁ।
ଛୋଟିଆ ଗାଁ ହେଲେ ବି ସୁଦ୍ଧା, ଅଳ୍ପ 17ଟି ଫ୍ୟାମିଲି ହେଲେ ବି ସୁଦ୍ଧା ସେମାନେ ବହୁତ ଭଲ କାର୍ଯ୍ୟ କରିଥିବାରୁ ସେମାନେ ସାରା ଓଡ଼ିଶାରେ ନିଜ ପାଇଁ ବିଜୁ ପଟ୍ଟନାୟକ ଆୱାର୍ଡ଼ ଭଳିଆ ଗୋଟେ ପ୍ରେଷ୍ଟିଜିୟସ୍ ଆୱାର୍ଡ଼କୁ ସେମାନେ ପାଇପାରିଛନ୍ତି।
ଖେଳ ଖବରକୁ ଆସିବା। ପ୍ରି କ୍ୱାର୍ଟରରେ ସୁଇଜରଲ୍ୟାଣ୍ଡକୁ 1-0 ଗୋଲରେ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଛି ସ୍ୱିଡେନ୍। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ସ୍ୱିଡେନ୍ ପକ୍ଷରୁ ଇମ୍ଲି ପୋଷ୍ଟବର୍ଗ 66 ମିନିଟ୍ରେ ଗୋଟିଏ ଗୋଲ୍ ସ୍କୋର କରିଥିଲେ। ସେପଟେ ଗୋଲ୍ ପରିଶୋଧ କରିବା ଲାଗି ସୁଇଜରଲ୍ୟାଣ୍ଡ ବହୁ ପ୍ରୟାସ କରିଥିଲେ ସୁଦ୍ଧା ସଫଳ ହୋଇନଥିଲା। ପ୍ରି କ୍ୱାର୍ଟରର ଶେଷ ମ୍ୟାଚ୍ରେ କଲମ୍ବିଆକୁ ହରାଇ କ୍ୱାର୍ଟରରେ ପ୍ରବେଶ କଲା ଇଂଲଣ୍ଡ। ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ହୋଇଥିବା ଜଣାପଡ଼ିଛି। ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧିକୁ କେନ୍ଦ୍ରର ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। ଯାହା ସୂଚନା ଆସି ପହଞ୍ଚୁଛି, ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ହୋଇଛି। ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧିକୁ କେନ୍ଦ୍ରର ମଞ୍ଜୁରୀ ମିଳିଛି। ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ହୋଇଥିବା ନେଇ ସୂଚନା ଆସୁଛି। ଏମ୍ଏସ୍ପି ବୃଦ୍ଧିକୁ ବର୍ତ୍ତମାନ କେନ୍ଦ୍ରର ମଞ୍ଜୁରୀ ମିଳିପାରିଛି। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାରେ ଖବର ଏତିକି। ନମସ୍କାର।